ତିଆରି କରିବା ସାରୁ ପତ୍ର ପିଆଜି। ଏଠି ମୁଁ 3ଟି ସାରୁ ପତ୍ର ନେଇଛି। ଚାଲନ୍ତୁ ପ୍ରଥମେ ସାରୁ ପତ୍ରକୁ ଚୁନ ଚୁନ କରି କାଟି ନେବା। ବାକି ପତ୍ର ଗୁଡ଼ିକ ଏହିପରି ଭାବରେ କାଟି ନେବା। ବର୍ତ୍ତମାନ ସବୁ ପତ୍ରକୁ କାଟି ନେଲେ। ଏବେ ଏକ ପାତ୍ରରେ ପାଣି ନେଇ 2-3 ଥର ଭଲ ଭାବରେ ଧୋଇକି ନେବା। ସାରୁ ପତ୍ରକୁ ଏଠି ମୁଁ 3-4 ଥର ଭଲ ଭାବରେ ଧୋଇକି ରଖିଛି। ଚାଲନ୍ତୁ ଏବେ 2 ଚାମଚ ବେସନ ଦେବା, 1 ଚାମଚ କର୍ଣ୍ଣଫ୍ଲୋର ଦେବା, ଗୋଟେ ପିଆଜକୁ ଦେବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଧନିଆ ଗୁଣ୍ଡ ଜାଗାରେ ଆପଣମାନେ ଧନିଆ ପତ୍ର ନେଇପାରିବେ। ହାଫ୍ ଚାମଚ ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ବିଲକୁଲ ବି ପାଣି ଦେବାନି, ସାରୁ ପତ୍ରରେ ଆମର ପାଣି ରହିଛି। ଭଲ ଭାବରେ ଗୋଳାଇ ଦେବା। ଆଉ ଗୋଟେ ଚାମଚ ବେସନ ଦେବା, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେବା, ଯେମିତି ପତ୍ରକୁ ଆମ ବାନ୍ଧିକି ରଖିବ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ଚକଟି ଦେଲି। ଯଦି ଦରକାର ପଡ଼େ ଅଳ୍ପ ଟିକେ ପାଣି ଦେବେ। ଏବେ ଅଦା ରସୁଣ ଛେଚିକି ଦେଇଛି, ତାକୁ ଭଲ ଭାବରେ ଗୋଳାଇ ଦେବେ। ଏବେ ଚାଲନ୍ତୁ ହାତରେ ଅଳ୍ପ ଟିକେ ତେଲ ହାତ ହେଇଯିବା। ଏବେ ଛୋଟ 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 ଗୁଳା କରି ହାତରେ ଗୋଲ ଗୋଲ ସେପ୍ କରି ଗଢ଼ି ନେବା। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଛୋଟ ବଡ଼ କରିପାରିବେ। ବାକି ପତ୍ର ଗୁଡ଼ିକ ଏହିପରି ଭାବେ ଗୋଲ ଗୋଲ କରିନେବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ଗରମ କରିନେବା। ପୂର୍ବରୁ ତେଲକୁ ମୁଁ ଏଠି ଗରମ କରି ରଖିଛି। ଚାଲନ୍ତୁ ଏବେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗଢ଼ିକି ରଖିଥିବା ସାରୁ ପତ୍ରକୁ ଏବେ ଦେବା। ଏବେ ଓଲଟାଇ ଦେବା। ଆଉ ଟିକେ ଫ୍ରାଏ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ଆମର ହୋଇଗଲା। ଏବେ ପିଆଜିକୁ ଛାଣି ନେବା। ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସାରୁ ପତ୍ର ପିଆଜି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।